ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ଆପଣମାନଙ୍କୁ ମୁଇଁ ସିମ୍ପଲ୍ ବ୍ଲାଉଜ୍ ସିଲାବାଟା ଯେନ୍ଟା ଦେଖାମି, ତ କେନ୍ତା ହିସାବେ ମୁଇଁ ସିମ୍ପଲ୍ ବ୍ଲାଉଜ୍କେ ସିଲାସି ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେଟା ସେୟାର କରମି। ତ ଚାଲୁନ୍ ଦେଖମା ଭିଡ଼ିଓ। ଆପଣମାନେ ମୂଳନୁ ଶେଷ ତକ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାହିଁକି ଭିଡ଼ିଓ ଟିକେ ଲମ୍ବା ହେବା, ହେଲେ ବି ଆପଣମାନେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତ ଠିକ୍ ଅଛି, ଚାଲନ୍ତୁ ସିଲେଇ ଆରମ୍ଭ କର୍ମା। ସମ୍ବଲପୁରୀ ବ୍ଲାଉଜ୍ ମାନେ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ କେନ୍ତା ହିସାବରେ ମୁଇଁ ସିଲାସି ଯେ ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲୁ।
ତାପରେ ଦେଖୁନ୍, ଏଟା ବ୍ଲାଉଜ୍ ଆଉ ଅସ୍ତରକେ ଦୁହି କପଡ଼ାକେ ଜୁଡ଼େଇ କରି ମୁଇଁ ଗୁଟେ ଲେଖା ସିଲେଇ ଯେନ୍ଟା ଲଗେଇ ଦେଇଛେଁ। ଏଇ ପଛ ସାଇଡ଼୍କେ ଯେନ୍ଟା ଲେହେଟେଇ କରି ବି ଉପର ଆଡ଼ୁ ବି ସିଲେଇ ଲଗେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ଗୋଟେ ଗୋଟେ ସିଲେଇ ମଝିରେ ଯେନ୍ ଲାଗ୍ସି, ଏଇଟା 3 ଇଞ୍ଚରେ ବି ଦେଇପାରବେ ସିଲେଇ, 4 ଇଞ୍ଚରେ ବି ଦେଇପାରବେ। ତ ଏଇଟା ଗୋଟେ ଗୋଟେ ସିଲେଇ ମୁଇଁ ଯେନ୍ଟା ଲଗେଇ ଦଉଛେ, ଦେଖୁନ୍, ଦୁଇ ସାଇଡ଼୍କେ ନାପି କରି ଏଇଟା ସିଲେଇଟା ହେଇଗଲା। ତାପରେ ଟିକେ ଟିକେ କରି କେନ୍ଟା କେନ୍ତା ସିଲାସି ଯେ ଆପଣଙ୍କୁ ମୁଇଁ ବତାମି ହେଲା। ତ ଏଇଟା ଦେଖୁନ୍, ହାତେ କପଡ଼ା ସିଲାମା। ତ ଏଇଟା ସିଧା ହିସାବେ ଯେନ୍ଟା ଥୁଆ ହେଇଛି, ଏନ୍ତା ହିସାବେ ଆସ୍ବା ବୋଲି ବତଉଛେଁ। ତ ଗୋଟେ ସିଧା ଥିବା ଆଉ ଗୋଟେ ଉଲ୍ଟେଇ କରି ଏନ୍ତା କପଡ଼ାକେ ଜୁଡ଼େଇ କରି ଯେନ୍ଟା ମୁଇଁ ସିଲାମି, ଆଉ ଯେନ୍ତା ହିସାବେ ମୁଇଁ ସିଲାସି ଆପଣମାନଙ୍କର ସାଙ୍ଗେ ମୁଇଁ ହେନ୍ତା ସେୟାର କରସି। ତ ଏଇଟା ସିଲେଇ ଲଗେଇ ଦଉନ୍। ଆଉ ସବୁ କପଡ଼ାରେ ଦୁଇଟା ସିଲେଇ ହେସି, ମାନେ କପଡ଼ାଟା ଟିକେ ଢିଲା ଯେନ୍ତା ନା ହଉ, ମାନେ କି ହିଟି ଯିବାର ଡର ନା ଥାଉ କିନି। ତ ମୋର୍ ନିଜରଟା ସିଲାଲେ ବି ମୁଇଁ ଦୁଇଥର ସିଲେଇ ଲଗାସି, ଆଉ ଦୁସରା କାହାରଟା ସିଲେଇ ଦେଲେ ବି ଦୁଇ ଥର ଲେଖା ସିଲେଇ ଲଗାସି, ଯେନ୍ଟାକି କପଡ଼ାଟା ମଜବୁତ ଥିସି, ବଢ଼ିଆ ଥିସି, ହିଟବାର ଇଏ ନାଥାଏ କହ। ତାପରେ ଏଇଟା ଦେଖୁନ୍, ଆଉ ମୁଇଁ ଏଇଟା ସିଲେଇ ପକଉଛେଁ। ତ ଗୋଟେ ସାଇଡ଼୍ରଟା ଏଇଟା ଯେନ୍ଟା ପୁରା ପଟି ଲଗାବାର୍ ତକ୍ ଆପଣଙ୍କୁ ମୁଇଁ ଦେଖାମି କେନ୍ତା ହିସାବେ ସିଲାଲି। ଟିକେ ଟିକେ କରି ଏଇଟା ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତାପରେ ଏଇଟା ଦେଖୁନ୍, ନାପି ଦେଲେ ଇନ 7 ହେଲା ବେଲେ ଅଢ଼େଇ ଅଢ଼େଇରେ ଯେନ୍ଟାକି ମୁଇଁ ଚିହ୍ନା ଲଗାଲି, ଇଗୁତି ଅଢ଼େଇ, ଇଗୁତି ଅଢ଼େଇ। ତାପରେ ମଝାତି ଦୁହି ଚିହ୍ନାକେ ଜୁଡ଼େଇ କରି ସେନ ଯେନ୍ଟାକି ଇହାଦେକା ସିଲେଇ ହେବା। ତ ଇଗୁତିକେ ମୁଇଁ ଏଇଟା ଚିହ୍ନା ଲଗେଇଦେଲି 2 ଇଞ୍ଚରେ। ତାପରେ ସିଲେଇ ଦେମା। ଏଇଟା ବି ଦୁଇଟା ସିଲେଇ ଦେଇଦେସି। ତାପରେ ଖାଲି ଗୋଟେ ସିଲେଇ ଥିଲେ ବି ହେବା ମାନେ। ତ ଆଉ ଗୋଟେ ମୁଇଁ ତାର ସାଇଡ଼୍ରେ ଆଉ ଗୋଟେ ସିଲେଇ ଯେନ୍ଟା ଦେଇଦେମି, ବଢ଼ିଆ ଦିଖ୍ସି ଡିଜାଇନଟା। ଆପଣମାନେ ଚାହିଁଲେ ଦେବେ, ନା ଦେଲେ ବି ହେସି। ଆଉ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ ତ ମୁଇଁ କେବେ ନାଇଁ ସିଲବାର୍ ତ। ସମସ୍ତେ ବହୁତ ଜଣ କହୁଛନ୍ ହେନ୍ତାଟା ବି ସିଲାବାଟା ଶିଖାବ କହିକିରି, ବାକି ଦେଖ୍ମା, ଆମେ କେବେ ନାଇଁ ସିଲେ, ଶିଖ୍ବାର୍ ଲାଗି ପଡ଼ବା ସେଟା। ତାପରେ ଏଇଟା ଦେଖୁନ୍, ତଲର୍ ପଟି ଯେନ୍ ଏଇଟା ବି ଉଲ୍ଟା କରିବେ, ସେଟା ସିଧା ଥିବା, ଏଇଟା ଉଲ୍ଟା କରି ଯେନ୍ଟାକି ଟିପିରେ ଲଗେଇ କରି ସିଲେଇ କରବାର୍ ଅଛି। ତ ଦେଖୁନ୍, ଏଇଟା ମଝି ଯେନ୍ ସିଲେଇଟା ଅଛି ତାହାକେ ମୁଡ଼ି ଦଉଛେ। ଉପରେ ଇହାଦେକା ଯେନ୍ କପଡ଼ାଟା ସିଲେଇ ହେବା, ସେଟା ତଲକୁତିକେ ବି ସେଟା ସିଲେଇ ଯିବା। ତ ସେଥିର୍ଲାଗି ଏଇଟା ମୁଡ଼ି ମୁଡ଼ା କରି ଯେନ୍ଟା ମୁଇଁ ସିଲେଇ ଦଉଛେ। ତ ଦେଖୁନ୍, ଏନ୍ତା ହିସାବେ ଏଇଟା ଗୋଟେ ସିଲେଇ ଆସ୍ବା। ତାପରେ ଫେର୍ ଘା ସିଲାମି, ଆଉ ଫିର୍ ତାପରେ କପଡ଼ାକେ ପଲଟେଇକିରି ତାର୍ ଉପରେ ଫେର୍ ଘା ସିଲେଇ ହେବା। ସିଲେଇ କାମ ବି ଯେନ୍ମାନେ ରେଗୁଲାର କରୁଛନ୍ କିନି, ତାକର୍ ଲାଗି ଘାକେନ ହେଇଆସି। ଯେନ୍ମାନଙ୍କର୍ ଆହା ଦେଖା ତ ଲାଇନ୍ରେ ଲଗାଲା ବାଲା ଯେନ୍ ମସିନ୍ଟା ହଉଛେ କିନି, ଘାକେନ ପୁରା ହେଇଯାଉଛେ ତିଆର୍। ତ ଦେଖୁନ୍, ଏଇଟା ସିଲେଇ ଦଉଛେଁ ଉପରେ ମୁଡ଼ିକରି ଫେର୍ ଘାଏ। ତ ଲାଇନ୍ ଥି ଲଗେଇକରି ଯେନ୍ ମସିନ୍ ଚଲାସନ୍ ସେଟା ଆନିଦେମି କେଁ, ହେଟା ସିଲବ କପଡ଼ା ମାନେ ବୋଲିକି କହୁଥିଲି ଯେ, ନାଇଁ ରେ ବୁଆ, ମୁଇଁ କେନେ ସବୁବେଲେ ସିଲଉଛେଁ, ମୋର୍ ନିଜେଟା ସିଲଉଛେ ବୋଇଲି, ନା ନଥାଉ ବୋଇଲି, ଏଥି କାମ୍ ଚଲୁଛି ବୋଇଲି। ତାପରେ ଦେଖୁନ୍, ଏଇଟା ଗୋଟେ ସାଇଡ଼୍କେ ଯେନ୍ ସାଦା ଥିଲା, ତ ଡିଜାଇନ୍ ତ ବହୁତଟେ ବାହାଚିଛି, ସେ ଲାଗି ଡିଜାଇନ୍କେ ଇନ ମୁଇଁ କାଟିକରି ଆନିକରି ତଲେ ମୁଇଁ ଯେନ୍ଟା ଯୋଡ଼େଇ ଦଉଛେ ଦୁହି କୁତିକେ, ଫେର୍ ବରାବର ଦିଶବା। ତ ଦେଖୁନ୍, ଇ କୁତିକେ ଫେର୍ ମୁଇଁ ଏନ୍ତା ଗୋଟେ ସିଧା ଆଉ ଗୋଟେ ଉଲ୍ଟା ରଖିକରି ଯେନ୍ଟାକି ମୁଇଁ ସିଲେଇ ଦଉଛେ କପଡ଼ାକେ। ତ ଏଇ ସାଇଡ଼୍ଟା ସବୁକେ ନା ଦେଖେନ, କାହିଁ ବୋଇଲେ ଗୋଟେ ସାଇଡ଼୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ଦେଖେଇ ସାରିଲିନ। ତ ଏଇଟା ନାଇଁ ଦେଖେ, ଭିଡ଼ିଓ ଫେର୍ ଲମ୍ବା ହେଇଯାଏସି ନା, ତ ବେଶୀ ଲମ୍ବା ଲମ୍ବା ଭିଡ଼ିଓ ଫେର୍ କେହି ଦେଖବାର୍ ଲାଗି ପସନ୍ଦ ନା କରନ୍। ତ ସେଥିର୍ଲାଗି ଟିକେ କାଟି ଛୁପି କରି ଯେନ୍ଟା 22 ମିନିଟ୍ ଲଗଭଗ ଏଇଟା ମୁଇଁ କରିଛେଁ। ତାପରେ ଦେଖୁନ୍, ଏଇଟା ଦୁହି ସାଇଡ଼୍କେ ସିଲେଇଟା ହେଇଗଲା। ହାଦେକା ନାପୁଛେ ଏଇଟା ଲମ୍ବାଇରେ କେତେ ଥି ରଖ୍ମି କହିକିରି। ତ 7ରେ ହିଁ ମୋତେ ରଖବାର୍ ଥିଲା, ଯେନ୍ଟା ସିଲେଇ ସୁଲା କରି 6.5ରେ ଆସ୍ବା। ତ 7 ପୁରା ହେଇଗଲା କପଡ଼ାଟା, ତ ସେଥିର୍ଲାଗି ହେନ୍ତା ହିସାବେ ମୁଇଁ ଏଇଟା ଚିହ୍ନା ଲଗେଇ ଦଉଛେଁ। ଏଇ ଜାଗାନ ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ହିସାବେ ଡିଜାଇନ୍ରେ କାଟି ପାରବେ କପଡ଼ାକେ। ଏଇଟା ଚଉକରେ ଚିହ୍ନା ଲଗେଇକରି। ତ ଏଇ ବି 7ରେ ପୁରା ଠିକ୍ ହେଲା। ତ ସେଥିର୍ଲାଗି ସେଇ ପୁରା ଟିପି ନୁଲେ ନେଇକରି ଚକ୍କେ ଯେନ୍ଟା ମୁଇଁ ଚିହ୍ନା ଦଉଛେ, ଦେଖିପାରୁଥିବେ। ଚକନ୍ କରବେ ତ ଚକନ୍ ହିସାବେ କାଟବେ।
ଯେନ୍ତା ଚାହେବେ ଗଲାକେ ହେନ୍ତା କରିବେ, ବାକି ଗୋଲଟା ହିଁ ଭଲ୍ ଦିଖ୍ସି ନା। ତାପରେ ଦେଖୁନ୍, ଏଇଟା କଇଁଚିରେ କାଟିଦେମା ଫଟାଫଟ ଟିକେ ଟିକେ। ଏଇଟା ପୁରା ସତର୍କ ହେଇକରି କାଟବାର୍ ଲାଗି ପଡ଼୍ସି। କଇଁଚିଟା ଯଦି ଆଗ୍କେ ପଲେଇଗଲା କପଡ଼ାର ବେଲେ ଫିର୍ ବେକାର ହେଇଯିବା କପଡ଼ା ଏ କିନି। ହେଥିର୍ଲାଗି ଟିକେ ସତର୍କ ହେଇକରି କଇଁଚି ଧର୍ଲା ବେଲେ କାଟ୍ବେ। ଯେନ୍ମାନେ ରେଗୁଲାର୍ କରୁଛନ୍ ତାହାକୁ ଇଏ ନାଇଁ ଲାଗେ, ଆମର୍ ମାନଙ୍କର୍ ଲାଗିଟା ଯେବେ ଗୁଟେ ଗୁଟେ ସିଲସୁଁ ଆମେ ମାସ୍କେ 2 ମାସେ ଗୁଟେ ଲେଖା। ତାପରେ ଏଇଟା ଦେଖୁନ୍, ବଟମ୍ ପଟ୍ଟି ଆଉ କାଚ ପଟ୍ଟି ଲାଗି ଏଇଟା ମୁଇଁ କପଡ଼ା କାଟୁଛେଁ। ତ ଏଇଟା କାଚ ପଟ୍ଟି ବନବା ଅସ୍ତରକେ ଯେନ୍ଟା ମୁଇଁ କାଟଲି ଏଇଟା। ତ ଟିକେ ଉଷାର କରି କାଟିଛେ ଯେନ୍ଟା ଦୁଇ ପୁରି କରି ଇହା ଦେଖା ମୁଡ଼ି କରି ସିଲେଇ କର୍ମା। ତ ଦେଖୁନ୍, ଏଇଟା ମୁଡ଼ି ନେଲି ଟିକେ ବାଗି ତଲ ସାଇଡ଼୍କେ ବି, ଆଉ ଏଇଟା ଗୁଟେ ଏଇଟା ସିଲେଇ ହଉଛି ଦେଖୁନ୍। ତ ଏଇଟା କାଚ ବଟମ୍ ବାଲା ବନାମି ଆଉ ହୁକ୍ ବାଲା ବି ବନାସି, କାଚ ବଟମ୍ ବାଲା ବି ବନାସି। ତ ଏଇଟା କାଚରଟା ମାନେ ବଟମ୍ରଟା ବନା ହଉଛି। ତ ଏଇଟା କାଚରଟା ଦେଖୁନ୍। ତ ଏଇଟା ଟିକେ ଟିକେ ଇଆଡ଼କେ କପଡ଼ାଟା ଯେନ୍ତା ଏଡ଼େ ସେଡ଼େ ନାଇଁ ହେବା, ମାନେ ସୁନ୍ଦରତାଟା ନାଇଁ ବିଗିଡ଼ବା କହିକିରି ଟିକେ ଟିକେ ତରେ ମୁଇଁ ସିଲେଇ ଦେଲି। କାହିଁ ବେଲେ ସିଲାଲା ବେଲେ ଫେର୍ ଇକୁତି ସେକୁତି କପଡ଼ା ହେଇ ଆସିକିନି ବେଲେ ଥିଲେ ସିଲେଇ ନେବାଟା ଟିକେ ଠିକ୍ କହେସି, ମୁଇଁ ସିଲେଇ ଦେସି ଟିକେ ଟିକେ। ତାପରେ ଦେଖୁନ୍, ତାର୍ ଉପରେ ଆଉ ଗୋଟେ ସିଲେଇ ମୁଇଁ ଲଗେଇ ଦଉଛେଁ। ସିଲେଇ ଲଗେଇ ସାରିଲା ପରେ ତାପରେ କପଡ଼ାକେ ଫେର୍ ମୁଡ଼ି ଦେମା, ମୁଡ଼ି କରି ଫେର୍ ପରସେ ସିଲେଇ ହେବା ଏନେ। ତ ଦେଖୁନ୍, ଏଇଟା ସିଲେଇ ଦେଲି, ଫେର୍ ଇହାଦେ ମୁଡ଼ି ଦଉଛେଁ। ମୁଡ଼ି କରି ଇ ଜାଗାନ ଆପଣମାନେ ଚାହିଁବେ ତ ତୁରପାଇ କରିପାରବେ ହାତେ ସୁଜିରେ, ନାଇଁ ତ ସିଲେଇ କରିଦେଲେ ବି ହେଇଯାଏସି। ତ ମୁଇଁ କରିଦେମି ସିଲେଇ, ମୁଇଁ ତୁରପାଇ ନା କରେନ। ହଁ, ଦୁସରା ମାନଙ୍କଟା ସିଲଉଛୁଁ, ଯଦି ସେମାନେ କହିବେ ତୁରପାଇ କରବ ତ ସେମାନଙ୍କର ହିସାବେ କରବାର୍ ଲାଗି ପଡ଼୍ସି, ଆଉ ନିଜରଟା ଯେନ୍ତା ସିଲାଲେ ହେସି। ତ ଦେଖୁନ୍, ଏଇଟା ଗୋଟେ ସିଲେଇ ମୁଇଁ ଲଗେଇଦେଲି ଇ ଜାଗାନେ। ତ କଲା ରଙ୍ଗରେ ଜଣା ବି ନା ପଡ଼େ ସେଟା। ତାପରେ ଇହାଦେକା ବନା ହଉଛି ଦେଖୁନ୍ ଟିକେ ବଟମ୍ ପଟ୍ଟି। ତ ବଟମ୍ ପଟ୍ଟି ଲଗେଇଦେବାଲେ ଦେଖୁନ୍, ସେ କପଡ଼ାକେ ମୁଡ଼ିକରି ଏଇଟା ଟିକେ ଟିକେ ସେନ ତରାଥି ମୁଡ଼ି ଦେଇଛେଁ, ଆଉ ଇ କୁତିଟା ଆସ୍ବା ଡିଜାଇନ୍ ହିସାବେ। ତ ଏଟାକେ ମୁଇଁ ଗୋଟେ ସିଲେଇ ଲଗେଇ ଦେଇଛେଁ। ଏଟାକେ ବି ବଟମ୍ ପଟ୍ଟିକେ ବି ଟିକେ ମୁଡ଼ିକରି ସିଲାବାର୍ ଅଛି। କେନ୍ତା ସିଲାମି ଆପଣଙ୍କୁ ବତଉଛେଁ। ଆଉ ହୁକ୍ କଲେ ମାନେ ସେ କାଚ ପଟ୍ଟି ଯେନ୍ ସିଆଡ଼େ ଲଗାଲେ ଏକୁତି ଲାଗ୍ବା, ଆଉ ଇ ପଟ୍ଟିଟା ସିଆଡ଼େ ଲାଗ୍ବା ହୁକ୍ ଲଗାଲେ କହ। ତ ଏଇଟା ଗୋଟେ ସିଲେଇ ଲଗେଇଦେଲି। ତାପରେ ଏଇଟା ମୁଡ଼ି ମୁଡ଼ି ତରେ ତରେ ମୁଇଁ ସିଲେଇ ଦଉଛେଁ। ଫିର୍ କେନ୍ତା ହିସାବେ ମୁଡ଼ମା ଏଟାକେ କପଡ଼ାକେ ଆପଣମାନେ ଦେଖୁଥାଉନ୍। ଆଉ ଯେନ୍ମାନେ ଯେନ୍ ଯେନ୍ଟା ବୁଝି ନାଇଁ ପାରି ଫିର୍ ବତାବାର୍ ଲାଗି କହିଛନ୍, ତ ମୁଇଁ ନେକ୍ସଟ ଭିଡ଼ିଓରେ ଫିର୍ ବ୍ଲାଉଜ୍ କପଡ଼ା କଟିଂ କଲେ ସେଟା ବତାମି। ତ ଦେଖୁନ୍, ଇହାଦେକା ମୁଡ଼ି ଦେମା। ଦେଖୁନ୍, ଇଆଡ଼କେ ପଟିଟା ବି ଟିକେ ବାହାରିଛେ, ଆଉ ସିଆଡ଼େ ଗୋଟେ ସିଲେଇଟା ବି ଯେନ୍ଟା ମଝାରେ ହେଇଯିବା। ତେନ୍ତା ହିସାବେ ମୁଡ଼ି କରି ଏଇଟା ବଟମ୍ ପଟିଟା ଯେନ୍ଟା ବନା ହେସି। ତ ଏଇଟା ଗୋଟେ ସିଲେଇ ଲଗେଇଦେମି, ଆଉ ଗୋଟେ ସିଲେଇ ଇନ ପାଖେ ହିଁ ଲାଗ୍ବା। ପାଖେ ବି ଲଗେଇ ପାରବେ, ନାଇଁ ତ ତରା ପଟିଆ ବି ମାନେ ଇଆଡ଼େ ତରା ସାଇଡ଼୍ରେ ବି ଲଗାଲେ ସେ ସିଲେଇଟା ବି ହେସି। ଯେନ୍ତା ସୁନ୍ଦର ଦିଖ୍ବା ହେନ୍ତା ଲଗାବେ, ନିଜ ନିଜର ଇଚ୍ଛା ଏକ ଯେନ୍ମାନେ ସିଲଉଛନ୍। ତ ଦେଖୁନ୍, ଏଇଟା ସିଲେଇ ହେଇଗଲା। ଆହା ଦେଖୁନ୍, ଗଲାକେ ଯେନ୍ଟା ମୁଇଁ ନାପୁଛେଁ କେତେ କେତେ ରଖବାର୍ ଅଛି। 7ରେ ବି ରଖ୍ସନ୍, 7.5ରେ ବି ରଖ୍ସନ୍, 8ରେ ବି ରଖ୍ସନ୍, ମାନେ କି ଯେନ୍ତା ନିଜ ନିଜର ସୁବିଧା କହ ତ। ତ ଦେଖୁନ୍, ଏଇଟା ମୁଇଁ ଏଇଟା 4 ମାନେ ପୁରା ଗଲାର ଲମ୍ବାଇକେ ମୁଇଁ 7.5ରେ ରଖୁଛେ ଯେନ୍ଟା, ଆଉ ଚିହ୍ନା ଲଗେଇ ମୁଇଁ ତାହାକେ। ଦେଖୁନ୍, ଅତକା ଯେନ୍ କପଡ଼ା ଅଛି ଟିକେ ଟିକେ ମୁଇଁ କାଟି ଦଉଛେଁ। ବେଶୀ ଜହ ହେଇଗଲେ ଫିର୍ କପଡ଼ାଟା ଇଆଡ଼େ ସିଆଡ଼େ ବାହାରି କରି ଦେଖୁଥିସି କିନି, ସେଥିର୍ଲାଗି କାଟିନେନି। ତାପରେ ଦେଖୁନ୍, ଏଇଟା ପଛ୍ କୁତିର୍ କପଡ଼ା ଆଉ ଆଗ କୁତିର୍ କପଡ଼ା ଦୁହି କୁତିକେ ଏଟାକେ ମୁଇଁ ହାଦେକା ସିଲେଇ ଦେମା ସୋଲ୍ଡର ମାନକେ କହ। ତ ଯେନ୍ ସିଲେଇଟା ଖନ୍ଦ ଖନ୍ଦ ନ ଥିସି। ତ ଆହାଦେକା ଦେଖୁନ୍, ଏଟା ଇନ ବି ଦୁଇ ଦୁଇଟା ସିଲେଇ ଲାଗ୍ବା, ସିଲେଇ ଦଉଛେଁ। ସିଲେଇ ବସିଲେ ବେଲ୍ ନା ଲାଗେ। ସିମ୍ପଲ୍ ବ୍ଲାଉଜ୍ ଡିଜାଇନ୍ ନା କର ବେଲେ ଗୋଟେ ଘଣ୍ଟାରେ ରେଡ଼ି ଏ। ଆଉ ରାନ୍ଧୁଥିବ, ଫେର୍ ସିଲେଇ ଯିବ, ଫେର୍ କେଁ କାମ୍ କରବ, ଏନ୍ତା କଲେ ଗୋଟେ ଦିନେ ନା ହେଇପାରେ। ଯେନ୍ମାନେ ସିଲେଇ କାମ୍ ତାକର୍ ବୁତା ହିଁ କରୁଛନ୍, ସେମାନେ ଫଟାଫଟ୍ ଘାଏ କେନ ସିଲେଇ ଦେସନ୍। ଆମର୍ ମାନଙ୍କର୍ ସବୁ ପ୍ରକାରର୍ କାମ୍ ବୁତା ଥିସି ବେଲ୍କେ କିନି ଏଜ୍ ଟିକେ କାଏଲ୍ ଟିକେ ଏନ୍ତା କରି କରି ହେସି। ତ ଦେଖୁନ୍ ଏଟା, ତାପରେ ଏଇଟା ଦୁହି ସାଇଡ଼୍କେ ମୁଇଁ ସିଲେଇ ଲଗେଇଦେଲି। ଆଉ କିନି ଆହାଦେ ଏଇଟା ଯେନ୍ କପଡ଼ାଟା ଏକ୍ସଟ୍ରା ଥିବା, ମାନେ ବାଞ୍ଚି ଯେନ୍ ଦେଖୁନ୍, ଦୁଇଟାକେ ନାପୁଛେଁ। ଆଉ କପଡ଼ାଟା ଯେନ୍ ଏତ୍କା ଅଛି ସେଟାକେ କେନ୍ତା ହିସାବେ ଦୁଇଟା ସାଇଜ୍ ହିସାବେ ଆସ୍ବା ହେନ୍ତା ମୁଇଁ କାଟ୍ମି ଆହାଦେକା। ତ ଇନୁ ଟିକେ ବରାବର ସୋଲ୍ଡର ନ, ତାରପରେ ଇଆଡ଼କେ ଜୁଡ଼ଲା ନିକେ ପୁରା ବରାବର ହେବାର କଥା, ମଝିରେ ଟିକେ ବେଶୀ ଥିଲେ ବି ଚଲ୍ସି ସେଟା। ତାପରେ ଏଇଟା ସିଲେଇ ହଉଛି ହାତ୍କେ। ତ ଏଇଟା ବି ସିଧା ରହେବା, ଆଉ ଯେନ୍ ବାହିଟି ଯେନ୍ଟା ଅଛି, ହାତ୍ଟା ଅଛି କିନି, ସେଟା କିନି ଉଲ୍ଟା ହିସାବରେ ରଖିକରି ଯେନ୍ଟା ସିଲେଇ ହେସି। ଆଉ ଏଇଟା ସିଲାଲା ବେଲକି କିନି ମୋବାଇଲଟା ପୁରା ଭିଡ଼ିଓଟା ଫୁଲ୍ ସ୍ପେସ୍ ହେଇଯାଇଥିଲା, ଯେନ୍ଟାକି ଭିଡ଼ିଓଟା ନାଇଁ ହୋଇ। ତାପରେ ମାନେ ଗୋଟେ ଘାଏ ସିଲାଲାଟା କହ ତ, ମାନେ କେନ୍ତା ହିସାବେ ମୁଇଁ ଦେଲି ସେ କପଡ଼ାଟା, ସେ ସିଲେଇଟା ନା ହୋଇ। ତାପରେ ମୋବାଇଲ ବନ୍ଦ କରିନେଲି। ଇଟା ଫିର୍ ଦୁସରା ଦିନର ଭିଡ଼ିଓ ଏ, ଆଉ ଯେନ୍ଟା ଇସ୍ତି ଆଡ଼୍ କରୁଛେ। ତ ଆଉ ଗୋଟେ ବାହିକି ଲଗାଲା ବେଲକେ ଆପଣମାନଙ୍କଟା ମୁଇଁ ଦେଖୁଛେ। ଦେଖୁନ୍, ସିଧା ରଖି ଏନ୍ତା ଉଲ୍ଟା କରିଦେବେ, ଗୋଟେ ଗୋଟେ ସିଧା ଦେବା, ଗୋଟେ ଗୋଟେ ଉଲ୍ଟା, ଆଉ ଏନ୍ତା ହିସାବେ ଯେନ୍ଟାକି ବାହିମାନକେ ଲଗାବେ, ଦୁଧିରେ ଲେଖା ସିଲେଇ ଦେବେ। ତ ଏନ୍ତା ହିସାବେ ମୁଇଁ ସିଲେଇ ଦଉଛେଁ। ଧୀରେ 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 କରି ହେସି କହ ତ ଏନ୍ତା। ତ ଦେଖୁନ୍, ଏନ୍ତା ହିସାବେ ମୁଇଁ ପୁରା ବାହିକି ଗୋଟେ ସାଇଡ଼୍ ସିଲେଇ ପକାଲି, ତାପରେ ଆଉ ଗୋଟେ ସିଲେଇ ହାତେ ଲଗେଇଦେମି। ଏଟା ସିଲାଲା ହଉଛେ ହରବର ତରବର ବେଲକେ କିନି ସୂତାଟା ବି ଘାକ ଘା ଛିଡ଼ୁଛେ ନା। ସୂତା ଛିଡ଼ିଗଲେ ତାହା ପୁରା ଦିମାଗ ଖରାପ ହେଇଯାଏସି ମୋର୍। ଫେର୍ ଲଗାଉ ତ ଫେର୍। ତାପରେ ଏକ ତ କଲା ବେଲେ କିନି ବେଲେ ଟିକେ ଇଆଡ଼େ ସିଆଡ଼େ ହଉଥିବା। ତାପରେ ଦେଖୁନ୍, ଏଟା ସିଲେଇ କରି ଦୁହି ହାତଟା ପୁରା ବରାବର ହେଇଯାଇଛେ ସିଲେଇରେ। ହେଟା ନାପୁଥିଲି ଭେଲ୍ ବଡ଼ ଛୋଟ ତ ନାନ କା କହିକରି। ଫେର୍ ଆହା ଦେଖା ଦେଖୁନ୍, ଏଟା ତରେ ତରେ ଯେନ୍ କପଡ଼ାଟା ଲଗାମା, ପାଇପିଂ ଯେନ୍ ଲଗା ନାଇଁ ହେସି କେଁ, ତ ପାଇପିଂ ତ ମାନେ ପାଇପିଂ ତ ବାହାର ନା କରେ କହ, କପଡ଼ାକେ ଏନ୍ତେ ଲଗେଇକରି ଯେନ୍ଟା ମୁଡ଼ିକରି ସିଲବାର୍ ଅଛେ। କାହିଁ ବେଲେ ଡିଜାଇନ୍ ବାହାଚିଛି ବ୍ଲାଉଜ୍ କପଡ଼ାର, ତ ସେ ଡିଜାଇନ୍କେ ମୋତେ ଧଡ଼ି ଧଡ଼ିରେ ଦେବାର୍ ଅଛି। ସେଥିର୍ଲାଗି ମୁଇଁ ଏଇଟା କପଡ଼ାକେ ମାନେ କି ମୁଡ଼ି କରି ସିଲାମି। ତ ଏଇ ଜାଗାନ ବତାମି ଯେନ୍ଟା ପାଇପିଂ ବି ଏଇଟା ଆପଣମାନେ କରିପାରିବେ। ତ ଦେଖୁନ୍, ଏଇଟା ନାପି ଦଉଛେ ପହେଲା କପଡ଼ାଟା ଠିକ୍ କି ଠିକ୍ ହଉଛି କି ନାଇଁ ହେବାର୍। ଯଦି କମ୍ ପଡ଼ିଯିବା ତ ଫିର୍ ମୁଇଁ ତାକେ ଆଉ ଜୁଡ଼ମି ବୋଲିକରି। ତ ଦେଖୁନ୍, ଏଟା ଦୁଇ ପୁରି କରି ମୁଡ଼ି ଦେଲି, ଆଉ ଫେର୍ ହାତେ ଟିକେ ମୁଡ଼ି ଦେବି। ଏନ୍ତା ମୁଡ଼ିକରି ତାହା ସିଲେଇ ଲଗାତେ ଯିବେ ତରେ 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 ତରେ। ତ ଏଇଟା ଗୋଟେ ସିଲେଇ ଲଗେଇ ନେବେ, ଆଉ ସିଲେଇ ଲଗେଇକରି ଫେର୍ ମୁଡ଼ା ହେସି। ସେ ମୁଡ଼ଲା ବେଲକେ ଫେର୍ କଷିକରି ମସ୍ତ ପୁରା ହାତେ ଧରବେ, ଯେନ୍ଟା କପଡ଼ାଟା ଟିକେ ଟିକେ ବାହାରତେ ଯିବା, ତରେ ତରେ ସିଲେଇ ହଉଥିବା, ସେଟା ଯେନ୍ଟାକି ପାଇପିଂ ବାହାରତେ ଯାଏସି। ତ ଅଲଗା କପଡ଼ା ଯେନ୍ତା ଏଇଥି ଲଗାତି ତ ଏଇଟା ପାଇପିଂ ବାଗିର୍ ମସ୍ତ ଦିଖତା। ତ କଲା କପଡ଼ା ହିଁ ଲଗେଇ ଦଉଛେ, ଯେନ୍ଟାକି ତରେ ତରେ ବର୍ଡ଼ରଟା ଆସ୍ବା ସେଥିର୍ଲାଗି। ତ ପାଇପିଂ ନା ଦେବାର୍, ସେଥିର୍ଲାଗି ଇଟା ଟିକେ କପଡ଼ାର ସାଇଜ୍ଟା ଟିକେ ଛୋଟ କାଟଲି। ଯଦି ଆପଣମାନେ ପାଇପିଂ ଏନ୍ତା ଦେବାର୍ ଲାଗି ଚାହୁଁଛନ୍ ତ ଟିକେ କପଡ଼ାକେ ଆଉ ଟିକେ ଚଉଡ଼ାଟା ବେଶୀ ନେବେ, ଯେନ୍ତା ପାଇପିଂ କପଡ଼ା ଟିକେ ବାହାରି ପାରବା ଆଉ ତାର୍ ତରେ ତରେ ଆଉ ଗୋଟେ ସିଲେଇ ଯେନ୍ତା ହେଇପାରବା। ତ ଦେଖୁନ୍, ଏଇଟା ବାହାରେ ମୁଇଁ ସିଲେଇ ଦଉଛେଁ। ସିଲେଇ ଲାଗି ଯାଉଛେ ଏଇଟା, ଆଉ ପୁରା ସିଲେଇ ପକାଲି। ଏଇଟା ଟିପିକେ ପଲେଇ ଆଇଲିନ। ଦେଖୁନ୍, ଏଇଟା ମୁଡ଼ିକରି ଯେନ୍ଟାକି ଇହାଦେ ସିଲେଇ କରିଦଉଛେ। ତ ଘାଏ ଏଇଟା ହେଇଗଲା। ତାରପରେ ଏଇଟା କେନ୍ତା କର୍ମା ଦେଖୁନ୍, ଇନ ଆପଣମାନଙ୍କୁ ବତଉଛେଁ। ଇ କପଡ଼ାକେ ଇହାଦେ ମୁଡ଼ିକରି ମୁଇଁ ଯେନ୍ଟା ସିଲାମି, ତ ଇଟା ଟିକେ ଟିକେ ଯେନ୍ତା ଦିଖ୍ବା ସେଟା ପାଇପିଂ ହିସାବେ ଦିଖ୍ସି, ପାଇପିଂ ଲଗାଏ କହ, ବାକି ଇଟା ପାଇପିଂ ବାହାର ନା କରବାର୍ ମୁଇଁ। ତ ଦେଖୁନ୍, ଏଇଟା ଏଇ ହିସାବେ ଟିକେ କପଡ଼ାକେ ଆଗକେ ଏନ୍ତା ଧରବେ କିନି, ମାନେ ମୋଟା ହିସାବେ ଯେନ୍ଟା ପାଇପିଂ ହିସାବେ ପୁରା ଦିଖ୍ବା। ତ ମୁଇଁ କପଡ଼ାକେ ମୁଡ଼ିକରି ଏନ୍ତା ଉପରେ ମୁଇଁ ଯେନ୍ଟା ଖାଲି ସିଲେଇ ଲଗେଇ ଦଉଛେଁ। ପାଇପିଂ ବାଗିର୍ ବାହାରଲେ ବେଲେ ତ ସେଟା ଦିଖେନି, କଲା ହେଇଯିବା ପୁରା। ତ ଏନ୍ତା ହିସାବେ ମୁଡ଼ି ମୁଡ଼ି ମୁଇଁ ଯେନ୍ଟା ସିଲେଇକି କରିଦେମି। ତାପରେ ଫିର୍ ଡିଜାଇନଟା ଲଗାମା। ବହୁତ ପୁରା ସିଲେଇ କଲା ବେଲେ ଦେଖି ତାଖିକରି ସିଲେଇ କରବାର୍ ଲାଗି ପଡ଼୍ସି କି ଇଆଡ଼େ ସିଆଡ଼େ ହେଇଗଲା ବେଲେ ପୁରା ବିଗିଡ଼ି ଯାଏସି ବ୍ଲାଉଜ୍ ମାନେ, ବେଲେ ଫିର୍ ଅଖରି ଯାଏସି ନା। ତ ଦେଖୁନ୍, ଏଇଟା ଗୋଟେ ସିଲେଇ ଯେନ୍ ଲଗେଇ ଦଉଛେଁ ଏନ୍ତା ହିସାବେ ଏଇଟା ପୁରା ବ୍ଲାଉଜଟା ଏଇଟା ରେଡ଼ି ହେଇ ଗଲାନ କହ। ଚାହେଲେ ଏଇଟା ବର୍ଡ଼ରଟା ଲଗା ହେବା, ନା ଲଗାଲେ ବି ହେବା। ବେଲେ ମୁଇଁ ଭାବୁଛେ କି ଯେହେତୁ ବାହାରିଛି ସେ ଡିଜାଇନଟା, ତ ତରେ ତରେ ଲଗେଇଦେମି କହୁଛେଁ। ଲଗେଇକରି ଦେଖ୍ମି, ଯଦି ଭଲ୍ ଦିଖ୍ବା ବେଲେ ତ ଠିକ୍ ଅଛି, ନା ଭଲ୍ ଦିଖ୍ବା ବେଲେ ଫିର୍ ଦେମି ହିଟେଇନ, ହେନ୍ତାଟା ମୋର୍ଟା। ତାପରେ ଏଇଟା ଦେଖୁନ୍, ଯେନ୍ ଡିଜାଇନଟା ବାଞ୍ଚିଥିଲା ତରେ ତରେ ଯେନ୍ କଲାର ଟିକେ ଟିକେ ବାଞ୍ଚିଛି କପଡ଼ା କିନି, ସେନ୍କେ ମୁଇଁ ଏଇଟା ମୁଡ଼ି ମୁଡ଼ି କରି ସାଇଡ଼୍ ସାଇଡ଼୍ରେ ମୁଇଁ ପୁରା ତରେ ତରେ ସିଲେଇ ସିଲେଇ ନଉଛେ ଦେଖୁନ୍।
ତ ଇ ଡିଜାଇନଟାକେ ଆପଣମାନେ ଚାହିଁବେ ତ ପହଲାନୁ ହିଁ ଯେନ୍ କପଡ଼ାଟା ବାହାରିଛି ସେ ସାଇଡ଼୍ରେ, ସେଟାକେ ପହଲାନୁ ହିଁ ସିଲେଇ ଲଗେଇକରି ପୁରା ମାନେ କପଡ଼ାରେ ସିଲେଇ ଲଗେଇଦେବେ, ଆଉ ତାପରେ ଫେର୍ ଆନିକରି ଏନ୍ତା ଲଗାଲେ ହଲେ ହେବା। ତ ମୁଇଁ ହେନ୍ତା ମୁଡ଼ି ମୁଡ଼ି କରି ଧୀରେ ଧୀରେ ସିଲେଇ ଲଗାତେ ଯାଉଥିଲି। କେତେ ଘାଏ ଫେର୍ ଦୁଇଟା ସିଲେଇ ଲଗାମି, ଫେର୍ ତାହାକେ ଆନିକରି ଫେର୍ ଇନ ସିଲେଇ ଲଗାମି, ହେଟା ଭାବଲି। ଆଉ ମୁଡ଼ତେ ଯାଉଛେଁ ଆଉ ସିଲତେ ଯାଉଛେଁ, ଏନ୍ତା ହିସାବେ ମୁଇଁ ଦେଖୁନ୍ ସିଲତେ ଯାଉଛେଁ। ତ ଏତ୍କିରେ ଡିଜାଇନ୍ ବାହାଚିଥିଲା, ତ ଭାବଲି କି ଲଗେଇ ଦେସି କହିକରି। ତ ଇଥର ବ୍ଲାଉଜଟା ଖାଲି ଡିଜାଇନ୍ ଡିଜାଇନ୍ ହିଁ ହେଇଯାଇଛେ ସବୁ ଟିକେ ପୁରା। ପହଲା ବ୍ଲାଉଜରେ ଏତ୍କି ଡିଜାଇନ୍ ନାଇଁ ବାହାରି, ସେଠି ଟିକେ କମ୍ ବାହାରିଲା, ଏଥି ତ ପୁରା ଯାହାକେ ଯେତେ। ତ ଦେଖୁନ୍, ଏଟା ପହଞ୍ଚିଗଲି ମୁଇଁ ଶେଷ ତକ୍। ତାପରେ ଫେର୍ ଟିକେ ବାହାଚିଗଲା ତ କାଟିଦେଲି ତାହାକେ, ଆଉ ଆହା ଦେଖା ଏଇଟା ମୁଇଁ ଦଉଛେଁ ସିଲେଇ। ତାପରେ ଆଉ ପରସେ ବାହାଚିছে, ଆଉ ଟିକେ ଫେର୍ ମୁଡ଼ି ମୁଡ଼ି ଫେର୍ ଗୋଟେ ସିଲେଇ ଲଗାବାର୍ ଲାଗି ପଡ଼ବା। ତ ପୁରା ଲଗେଇ ସାରିଲା ପରେ ଜଣା ପଡ଼ବା କେନ୍ତା ହେବାଟା। ପିନ୍ଧିକରି ଦେଖ୍ମି, ଭଲ୍ ଲାଗ୍ବା ବେଲେ ରଖ୍ମି, ନାଇଁ ତ ଏ ଡିଜାଇନ୍କେ ଦେମି ହିଟେଇ। ତ ଦେଖିପାରୁଥିବେ, ଏନ୍ତା ହିସାବେ ମୁଡ଼ି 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 ଯେନ୍ଟା ତରାରେ ମୁଇଁ ସବୁ ଡିଜାଇନ୍କେ ଲଗେଇ ଦଉଛେଁ। ପୁରା ଦୁଇ ଲାଇନ୍ ମାଛ ଆସି ଆସିଛେ। ଆଉ ଗୋଟେ ବ୍ଲାଉଜ୍ରେ କିନି ଗୋଟେ ଲାଇନ୍ ମାଛ ଯେନ୍ଟା ଆସିଲା ବେଲେ ସେଟା ଟିକେ ପତଲା ବନଛେ ବର୍ଡ଼ରଟା। ଇ ବର୍ଡ଼ରଟା ପୁରା ମୋଟା ମୋଟା ହେଇଛେ, ମାନେ ସବୁ ଗୁତିକି ପୁରା ମୋଟା ମୋଟା ବର୍ଡ଼ର ହିଁ ଲାଗିଛି। ତ ଦେଖୁନ୍, ଏନ୍ତା ହିସାବେ ପୁରା ସଜେଇ ପତେଇ ସିଲାବାର୍ ପଡ଼ୁଛି। ସେ ଗୋତି କପଡ଼ା ଫେରି ସିଲେଇ ଗଲେ ଗୁଜୁରି ବାଗିର୍ ଫେରି ଦିଖ୍ସି। ହେଥିର୍ଲାଗି କପଡ଼ାକେ ପୁରା ଦବେଇ ଦବେଇ କରି ସିଲାବାର୍ ଲାଗି ପଡ଼ୁଛି, ଯେନ୍ତା ଇ ଗୁତି ସେ ଗୁତି କପଡ଼ା ଫେର୍ ନା ସିଲେଇ ଯାଉ କହିକିରି ଧ୍ୟାନ ଦେଇକିରି ସିଲାବେ ଯେନ୍ମାନେ ସିଲଉଛନ୍। ଆଉ ଯେନ୍ମାନେ ଶିଖଉଛନ୍ ବି ଧୀରେ ଧୀରେ ସବୁଟା ହେଇଯିବା, ସିଲାତେ ଗଲେ ହିଁ ହେସି। ତ ଦେଖୁନ୍, ଏଇଟା ସିଲେଇ ପକାଲି, ପୁରା ଟିପି ତକ୍ ବର୍ଡ଼ର ଲାଗିଗଲା। ବର୍ଡ଼ର ଲାଗିଗଲା ପରେ ଏହା ଦେଖୁନ୍, କପଡ଼ାକେ ପୁରା ଏଟା ଦୁହି ଆଡ଼କେ ଧର୍ମା, ଏଟା ସିଧାକୁ ତୁଲି ଗୋଟେ ସିଲେଇ ଲଗାବାର ଅଛି, ମାନେ ହାତ ନୁ ନେଇକରି ପୁରା ତଲ୍ ତକ୍। ଦେଖୁନ୍, ଏଟା ସିଧା କୁତି ଗୋଟେ ସିଲେଇଟେ ଲଗାବେ। ଆଉ ଇନ ଫିର୍ କପଡ଼ା କମ୍ ଜହ କେନ ଯଦି ହେନ୍ତା ଥିବା ତ ସେଟାକେ ସାଇଡ଼୍ ଅନୁସାରୁ ଯେନ୍ଟାକି କପଡ଼ାକେ ଆମେ କଟିଂ କରିଦେମା। ଦେଖୁନ୍, ଏଟା କପଡ଼ାଟା ଦେଖୁନ୍ କାଟି ଦଉଛେଁ, ଯେନ୍ଟା ଟିକେ ଟିକେ ବଢ଼ିଯାଇଛି, ଇଆଡ଼େ ସିଆଡ଼େ ହେଇଯାଇଛି, କପଡ଼ାକେ ମୁଇଁ କାଟି ଦଉଛେଁ। ତ ଆଉ ଗୋଟେ ସାଇଡ଼୍କେ ବି ହେନ୍ତା ଗୋଟେ ସିଲେଇ ଲଗେଇଦେମା ଯେନ୍ତା। ତାପରେ ଏଇଟାକେ ଫିର୍ ପଲଟାବାର ଅଛି, ପଲଟେଇକିରି ଫିର୍ ସିଲେଇ ଲଗାବାର ଅଛି ଆଉ ଟାଇଟ୍ ଫିଟିଂ କରବାର ଅଛି। ତ ଦେଖୁନ୍, ଏଇଟା ଆଉ ଗୋଟେ ସାଇଡ଼୍କେ ବି ମୁଇଁ ଯେନ୍ଟା ସିଲେଇ ଲଗେଇ ଦଉଛେଁ। ତ ଟାଇଟ୍ ଫିଟିଂ ବି କରିଦେମି, କାମଟା ଫିର୍ ଜଲ୍ଦି ଜଲ୍ଦି ହେଇଯିବା। କେତେ କେତେରେ କାଣା ସବୁ ଅଛି ସେଟା ନାପମା ଫିର୍। ତ ଦେଖୁନ୍, ଏଟା ଲେହଟେଇ କରି ଇହାଦେକା ଏଟା ଗୋଟେ ଲେଖା ସିଲେଇ ଯେନ୍ଟା ମୁଇଁ ଲଗେଇ ଦଉଛେଁ। ଆଉ ଆପଣମାନେ ଦେଖିବେ, ମୋର୍ ସବୁ ବ୍ଲାଉଜ୍ରେ, ଯେତ୍କି ବି ବ୍ଲାଉଜ୍ ମୁଇଁ ସିଲସି କିନି, ଦୁସରା ଲୋକର୍ ହଉ କି ମୋର୍ ନିଜର୍ ହଉ, ପୁରା କପଡ଼ା ବଞ୍ଚେଇ ହିଁ ଥିସି। କପଡ଼ା ବଚାବାରଟା ହିଁ ଠିକ୍ ଏ। ଆପଣମାନେ ଯେନ୍ମାନେ ସିଲୁଛନ୍, କପଡ଼ା ଟିକେ ଲେଖା ଏନ୍ତା ବଚେଇଥିବେ ଯେ ଠିକ୍ ହେବା। ତ ଦେଖୁନ୍, ଏଟା ସିଲେଇ କରିଦେଲି ମୁଇଁ। କେତେ କପଡ଼ା ବାଞ୍ଚିବା ଆପଣମାନେ ଦେଖିବେ। ତ ଦେଖୁନ୍, ଏଟା ରସି ଲଗାମି ବେଲେ କିନି ରସି ଲଗାବାର୍ ଲାଗି ହେଟା ଆନି କପଡ଼ାରେ ଲଗାମି ଭାବୁଥିଲି, ବେଲେ ନାଇଁନ, ରସି ତ ଅଛି ଘିନଲାଟା, ତ ସେଟା ଲଗେଇଦେମି ବୋଇଲି। ତାପରେ 6ରେ ରଖିଲି ସେ କୁତିକି, ଏଇଟା 7.5ରେ ଚିହ୍ନା ଲଗେଇ ଦଉଛେଁ। ଦେଖନ୍ କୁତିକେ, ଏଇଟା ବାହି କୁତିକେ। ତାପରେ ଚିହ୍ନା ଲଗେଇଦେଲି ଆଉ ସେ ଚିହ୍ନା ତ କାହା ଦେଖା ଯେନ୍ଟା ମୁଇଁ ଗୋଟେ ସିଲେଇ କରିଦେମି। ଆଉ ଫେର୍ ତାପରେ ବ୍ଲାଉଜ୍ଟା ଅଛେ ମୋର୍, ତ ବ୍ଲାଉଜ୍କେ ଫେର୍ ନାପମି ଠିକ୍ ହେଲା କି ନାଇଁ ହେଲା। ତ ବ୍ଲାଉଜ୍ ଫିର୍ ବରାବର ହେଇଥିଲେ ତ ଆଉ ନାଇଁ ଲାଗେ ସିଲାବାର୍କେ, ନାଇଁ ତ ଫେର୍ ଗୋଟେ ଗୋଟେ ଲେଖା ସିଲେଇ ଲାଗ୍ବା। ତ ଦେଖୁନ୍, ଦେଖା ଏଇଟା ଚିହ୍ନାର ସାଇଡ଼୍ ସାଇଡ଼୍ରେ ମୁଇଁ ଯେନ୍ଟା ସିଲେଇ ଲଗାତେ ଲଗାତେ ଆନୁଛେଁ। ତାପରେ ଇହା ଦେଖା ଯେନ୍ ଚିହ୍ନା ଦିଆହେଇଛେ, ସେଥି ଫେର୍ ଇହା ଦେଖା ତାର୍ ସୁତ୍ରେ ସୁତ୍ରେ ମୁଇଁ ଲଗେଇ ଦଉଛେଁ ସିଲେଇ। ଏ ହିସାବେ ଦେଖୁନ୍, ଇନ ବି ନାପୁଛେଁ, 9 ଅଛି କି 9.5 ଅଛି କି 9.5 ହେଲା ଏଇଟା। ତ ଠିକ୍ ଅଛି ଏଇ ଜାଗାନେ। ତାପରେ ଏଇଟା ସିଲେଇ ଲଗେଇଦେଲି। ତ ଦୁଇ ସାଇଡ଼୍କେ ଏନ୍ତା ହିସାବେ ସିଲେଇ ଲଗେଇ ଦଉଛେଁ ନାପି କରି। ତ ଦେଖୁନ୍, ଏଇଟା ସିଲେଇ କରିଦେଲି, ଆପଣମାନଙ୍କୁ ଏଇଟା ଲେହେଟେଇ କରି ବି ଦେଖେଇ ଦଉଛେଁ। ତାପରେ ଆଉ ଗୋଟେ ସାଇଡ଼୍କେ ଏଇଟା ସିଲାମି ବୋଲି ବତାଲି।
ତ ହେଟା ବି ସିଲେଇ ପକାଲି। ତାପରେ ଇହାଦେକା ଦେଖୁନ୍, ଏଟା ରସି ଯେନ୍ ନାଇଁ ଲଗାମି କେଁ, ତାର୍ ଟିପି ଟିପି ଯେନ୍ ଫୁନ୍ଦ୍ରା ବାଗି ଲାଗିଥିସି କିନି, ସେଟାକେ ଏଇଟା ଛୋଟ ଛୋଟଟା ଲଗାମି ବୋଲି ମୁଇଁ କାଟି ଦଉଛେ ଡିଜାଇନ୍। ତ ଦୁଦି ପୁରି କରି ଏଟାକେ ଯେନ୍ଟା ମୁଇଁ କାଟିଛେଁ, ଯେନ୍ଟା ଟିକେ ମୋଟା ଦିଖ୍ବା। ଆଉ ଇ ଫୁନ୍ଦ୍ରାକେ ହେଲେ ପୁରା ଦୁଇଟା ତିନିଟା ହିସାବେ ଯେନ୍ଟା ଲମେଇ ଲମେଇ କରି ବି ଲଗାସନ୍, ହେନ୍ତା ବି ବନସି। ବାକି ହେନ୍ତା ନା ବନାବାର୍, ମୁଇଁ ଗୁଟେ ଗୁଟେ ଯେନ୍ତା ଥିବା ହେନ୍ତା ବନଉଛେଁ। ତ ଏଇଟା ଦେଖୁନ୍, ମୁଡ଼ି କରି ଏନ୍ତା ସିଲେଇ ଦେଲି, ଆଉ ତାହାକେ ସିଲେଇ କରି ଫିର୍ ଲେହେଟେଇ ଦେବେ ଏନ୍ତା। ମସ୍ତ ପୁରା ଛୋଟ ଛୋଟ ଫୁଲ୍ ବାଗିର୍ ହେଇଛେ। ତ ରସି ଲଗାଲେ କିନି ବଢ଼ିଆ ଲାଗ୍ସି, ମତେ ସୁବିଧା ଲାଗ୍ସି। ବହୁତ ଜଣ ଅଛନ୍ ରସି ନା ଲଗାନ୍, ବାକି ରସିଟେ ଲାଗିଥିସି ପଛକେ କିନି ଭଲ୍ ଲାଗ୍ସି। ତ ଗୋଟେ ସେଇଟଟା ଏଇଟା ମୁଇଁ ଫୁଲ୍କେ ମୁଇଁ ବନେଇ ଦଉଛେଁ ଦେଖୁନ୍। ତ ଦୁହି କୁତିରଟା ବନିଗଲା ଏଇଟା, ଏଟାକେ ବି ଲେହେଟେଇ ଦେମା, ତାପରେ ବ୍ଲାଉଜରେ ଲଗେଇଦେମା। ଫଟାଫଟ କାମଟା ହେଇଗଲା। ଫଟାଫଟ କାଣା କହେମି, 2 ଦିନ ଇଟା ହେଇଛେ, 2 ଦିନ ସିଲେଇଛେଁ। 2 ଦିନର ଭିଡ଼ିଓ ଗୋଟେ ଦିନ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ତାପରେ ଦେଖୁନ୍, ଏଇଟା ଏନ୍ତା ହିସାବେ ଲଗେଇଦେବେ। କପଡ଼ାକେ ବି ଏନ୍ତା ପତଲା ସିଲେଇ କରି କପଡ଼ାକେ ପଲଟେଇ କରି ବି ଏନ୍ତା ଫୁନ୍ଦ୍ରା ଲଗେଇକରି ଲଗେଇ ପାରିବେ। ବାକି ଏନ୍ତା ରସି ଘିନୁଆଟା ମିଲିଯାଉଛି କଅଁଳଟା ବେଲେ କିନି କିଛି ଅସୁବିଧା ନାହିଁ। ତାପରେ ଏଇଟା ଦେଖୁନ୍, ସବୁ ସିଲେଇ ପକାଲି। ଇହାଦେକା ଏଇଟା କାଚ ବନବା ଯେନ୍ ପଟିଟା ନେଇକା, ସେଟାକେ ଇହାଦେ କଇଁଚିରେ ଆମେ କାଚ ବନେଇଦେମା, କାଟିଦେମା। ମଝି ମଝିରେ ଦେଖୁନ୍, ଏନ୍ତା ମୁଡ଼ି ଦେବି ଆଉ ମଝି ମଝି ଟିକେ ଟିକେ ଏନ୍ତା କଟ୍ କଟ୍ କରି କାଟିଦେବେ ଯେନ୍ଟା କାଚ ବନବା। ତ ଏଇଟା ପାଞ୍ଚଟା କାଟମି, ମାନେ ପାଞ୍ଚଟା ଲଗାମି ମୁଇଁ ବଟମ୍ ବେଲେ ପାଞ୍ଚଟା କାଚ ବନାମି। ଆପଣମାନେ ଚାହିଁଲେ ଚାରିଟା ବି କରିପାରିବେ, ଯେ ଯେନ୍ତା କହ ତ ଯାହାର ଇଚ୍ଛା ଯେନ୍ତା। ତ ଦେଖୁନ୍, ଏଇଟା ମଝା ଫେରି ସତର୍କ ହେଇକରି କାଟବାର୍ ଲାଗି ପଡ଼୍ସି। ସେଆଡ଼େ କପଡ଼ା କଟିଗଲେ ସବୁ ବ୍ଲାଉଜ୍ ଫିର୍ ବେକାର। ହେଥିର୍ଲାଗି ସେ ଧ୍ୟାନ ଦେଇକରି କରବାର୍ ଲାଗି ପଡ଼ବା। ଦିବ୍ୟାଟା ଏନ୍ତା ମୁଇଁ କାଟି ଦେଇଥିଲି ବୁଆ, ବହୁତ ମୁସ୍କିଲରେ ଫିର୍ ସେଟା ପହିଲା ପହିଲା ଶିଖୁଥିଲି ବେଲେ ଏନ୍ତା ହେଇଥିଲା, ଏବେ ଏନ୍ତା ନାଇଁ ହେବା। ତ ଏଇଟା କାଟି କୁଟା ଦେଲି, କାଚ ବଟମ୍ କରିଦେମି, ବ୍ଲାଉଜ୍ ହେଇଗଲା ରେଡ଼ି।
କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓଟା ଯେ କହିବେ। କିଛି ବି ଯଦି ବୁଝି ନା ପାରିଥିବେ ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫିର୍ ଯେତେବେଲେ ମୁଇଁ ନେକ୍ସଟ ବ୍ଲାଉଜ୍ ସିଲାମି, ଆପଣମାନଙ୍କୁ ମୁଇଁ ଗୋଟେ ଗୋଟେ କରି ସବୁଟା ବୁଝାମି। ତ କାଚ ବଟମ୍କେ ଆଉ କାଣା ଆପଣମାନଙ୍କୁ ମୁଇଁ ସେୟାର କରମି, ବନେଇ ବୁନା ସାରିଲା ପରେ ଫିର୍ ଆପଣମାନଙ୍କୁ ମୁଇଁ କେନ୍ତା ହେଲା କାଣାଟା ସବୁ ବ୍ଲାଉଜ୍କେ ଫିର୍ ଦେଖାମି ହେଲା। ସିଲାବାର ତକ୍ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆଶା କରୁଛେ ଭଲ୍ ଲାଗିଥିବା। ତ ଲାଇକ୍ ସେୟାର ନିଶ୍ଚୟ କରିବେ। ରଖୁଛେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।